ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରେଷ୍ଟୁରାଣ୍ଟ ଆଉ ଢାବା ଷ୍ଟାଇଲ ଆଳୁ କୋବି କଷା ରେସିପି, ଯେଉଁଟାକି ଆପଣ ଭାତ, ରୁଟି, ନାନ୍ ସହିତ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
କୋବି କଷା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇକି ସ୍କୋୟାର ସାଇଜ୍ର କାଟିକି ରଖିଛି। ଏଇଠି ଦୁଇଟି କଞ୍ଚା ଲଙ୍କା ରଖିଛି। ଏଇଠି ଦୁଇଟି ଟମାଟୋ ନେଇଛି, ପୁରା ଲାଲ ଟମାଟୋ ନେଇଛି ଦୁଇଟି, କୋବି କଷା କଲର୍ ଆସିବା ପାଇଁ। ଦେଖନ୍ତୁ, ପୁରା ଲାଲ ଟମାଟୋ ନେଇଛି। ଫୁଟଣ ପାଇଁ ମୁଁ ନେଇଛି ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଟୁକୁଡ଼ା ଆଉ ଦୁଇଟି ଅଳେଇଚକୁ ଦର ଛେଚା କରିକି ନେଇଛି। ଏସବୁ ପକାଇଲେ କୋବି କଷା ବହୁତ ହି ବାସ୍ନା ଆସିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ମସଲା ପାଇଁ ମୁଁ ଏଇଠି ନେଇଛି ହଳଦୀ ପାଉଡ଼ର 1 ଟି ସ୍ପୁନ୍, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍। ଏଇଠି ଅଦା ରସୁଣ ପେଷ୍ଟ। ଏଇଥିରେ ଗୋଟେ ବଡ଼ ପିଆଜକୁ ପୁରା ଚୁନା ଚୁନା କରିକି କାଟିକି ନେଇଛି। ଦେଖନ୍ତୁ, ପୁରା ଚୁନା ଚୁନା କରିକି କାଟିକି ନେଇଛି। ଏହା ବଦଳରେ ଆପଣ ନହେଲେ ପିଆଜ, ଅଦା, ରସୁଣ ସବୁ ମିଶାଇକି ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏଇଥିରେ ମୁଁ କିଛି ଦହି ନେଇଛି। ଦହି ପକାଇଲେ କୋବି କଷା ବହୁତ ହି ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ମୁଁ ଦହି ନେଇଛି। ଏଇଥିରେ କିଛି ଧନିଆ ପତ୍ର କାଟିକି ରଖିଛି। ଏଇଥିରେ ଗ୍ରୀନ୍ ମଟର ରଖିଛି ଗୋଟେ କପ୍। ଏଇଥିରେ କିଛି ଗରମ ମସଲା ରଖିଛି। ମୁଁ ଗରମ ମସଲା ଘରେ ବନାଇଥାଏ, ତ ସେଥିପାଇଁ ଏଇଥିରେ ରଖିଛି। ଏଇଠି ଦେଖନ୍ତୁ, ଗୋଟେ କୋବି, ପୁରା ଫ୍ରେଶ୍ କୋବି ଗୋଟେ ନେଇଛି। ଯେତିକି ଦରକାର ଏଥିରୁ କାଟିକି ନେବି। ତ ସବୁ ମସଲାକୁ ଗୋଟେ ଗିନାରେ ପାଣି ଦେଇକି ମୁଁ ତାକୁ ମିକ୍ସ କରିକି ରଖିଦେଉଛି। ପାଣି ଟିକେ ଦେଇକି ସେଥିରେ ଜିରା ପାଉଡ଼ର ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ହଳଦୀ ପାଉଡ଼ର ପକାଇ ଦେଉଛି, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି କରିକି ରଖିଲେ ଗ୍ରେଭି ବହୁତ ହି ଭଲସେ ଆସିଥାଏ, ତ ସେଥିପାଇଁ ମୁଁ ଏମିତି ତାକୁ ମିଶାଇକି ରଖିଦେଉଛି ପାଣିରେ। ତ ଆକୁ ସାଇଡ଼ରେ ରଖିଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା, ତ ସାଇଡ଼ରେ ରଖିଦେଉଛି। ଏଇଠି ମୁଁ ଟମାଟୋକୁ ଗ୍ରେଟ୍ କରିକି ନେବି, ତ ତା'ର ମୁଣ୍ଡି ପଟଟା କାଟିକି ବାହାର କରିଦେଉଛି। ଟମାଟୋର ମୁଣ୍ଡି ପଟଟା ଏମିତି କଞ୍ଚାଳିଆ ଥାଏ, ତ ମୁଁ ତାକୁ କାଟିକି ବାହାର କରିଦେଲି। ତ ଗୋଟେ ଗିନାରେ ଗ୍ରେଟ୍କୁ ରଖିକି ଟମାଟୋକୁ ଘଷି ନେଉଛି। ଏମିତି କରିକି ନେଲେ ଗ୍ରେଭି ବହୁତ କଲର୍ ଆସିଥାଏ। ତ ଆପଣ ଏମିତି ନ କରିକି ବି ଗ୍ରାଇଣ୍ଡ କରିକି ନେଇପାରିବେ। ତ ତା'ର ଚୋପା ସବୁ ବାହାରିଲା, ଫିଙ୍ଗି ଦେଉଛି। ପୁଣି ଆଉ ଗୋଟେ ଟମାଟୋ ଆଣିକି ପୁଣି ତା'ର ମୁଣ୍ଡି ପଟଟା କାଟିକି ବାହାର କରିଦେଉଛି। ପୁଣି ଗ୍ରେଟରେ ଘଷି ନେଉଛି। ଦେଖନ୍ତୁ, ଦୁଇଟି ଟମାଟୋ ପୁରା ଘଷିକି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଆପଣ ଗ୍ରାଇଣ୍ଡ ବି କରିକି ନେଇପାରିବେ। ତାପରେ କୋବିକୁ କାଟି ନେଉଛି। ତ ମୁଁ ଏତିକି କୋବି ନେବି। ଦେଖନ୍ତୁ, ଏମିତି ପୁରା ତା'ର ଏମିତି ଡେମ୍ଫ ଲାଗିଥିବ, ଏମିତି ନେବେ। ଏମିତି ଡେମ୍ଫ ଲାଗିଥିବ ନେଲେ ପୁରା କୋବି କଷା ଖାଇବାକୁ ବହୁତ ହି ଭଲ ଲାଗିଥାଏ, ମଜା ଆସିଥାଏ। ଏମିତି ଡେମ୍ଫ ଲାଗିକି ଆପଣ କାଟି ନେବେ। ଦେଖନ୍ତୁ, ସବୁ କୋବିକୁ ମୁଁ କାଟି ନେଇଛି। ତ ଏ ବାଉଲରେ ସବୁ ରଖିଦେଉଛି।
ପାଣି ଦେଇକି ତାକୁ 2-3 ଥର ଏମିତି ଧୋଇ ନେଉଛି। ତ କୋବିକୁ ମୁଁ 2-3 ଥର ଧୋଇଦେଲି। ତ ସେଥିରେ ପୁଣି ପାଣି ଦେଇକି କିଛି ହଳଦୀ ଦେଇକି ପୁଣି ଭଲ ଭାବରେ ଧୋଇ ଦେଉଛି। ଏମିତି କୋବିକୁ ହଳଦୀ ଦେଇକି ଧୋଇଲେ ଚାରିଆଡ଼େ ହଳଦୀ ଲାଗିକି ରହିବ, କଲରଫୁଲ୍ ଦେଖାଯିବ। ତ ଗୋଟେ ଛନିରେ ମୁଁ ତାକୁ ଛାଣି ନେଉଛି। ତ କଡ଼େଇ ଏବେ ଗରମ ହେଇଗଲାଣି, ତ ସେଥିରେ ମୁଁ ସୋରିଷ ତେଲ ପକାଇ ନେଉଛି। କୋବିକୁ ମୁଁ ସୋରିଷ ତେଲରେ ଫ୍ରାଏ କରିନେବି। ସୋରିଷ ତେଲରେ ଫ୍ରାଏ କରିଲେ ବହୁତ କଲର୍ ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ କୋବି କଷା। ତେଲ ଏବେ ଗରମ ହେଇଗଲାଣି, ତ ସେଥିରେ କୋବିକୁ ପକାଇ ନେଉଛି। ତ ତାକୁ ଏପଟ ସେପଟ କରିଦେଉଛି, ଭଲ ଭାବରେ ତେଲ ସହିତ କୋବିକୁ ଭଲ ଭାବରେ ମିଶାଇ ଦେଉଛି। ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ। ମିଡ଼ିୟମ୍ ଫ୍ଲେମ୍ କି ହାଇ ଫ୍ଲେମ୍ରେ କୋବିକୁ ଫ୍ରାଏ କଲେ କୋବି ପୋଡ଼ିଯିବ। ତ ସେଥିରେ କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ଜଲ୍ଦି କୋବି ଫ୍ରାଏ ହେଇଯିବ। ତାକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ମଝି ମଝିରେ ଏମିତି ଏପଟ ସେପଟ କରିଥିବେ, ନହେଲେ ତଳେ ଲାଗିଯିବ। ତ ପୁଣି ଏପଟ ସେପଟ କରିଦେଉଛି। ଗୋଟେ ଢକ୍କଣଟେ ଦେଇକି ଘୋଡ଼େଇ ଦେଉଛି, କୋବି ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, କୋବି ପୁରା ହେଇ ଆସିଲାଣି, ପୁରା ସଫ୍ଟ ହେଇଗଲାଣି ପୁରା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ସେଥିରେ ମୁଁ ଆଳୁକୁ ପକାଇ ନେଉଛି। କୋବି ଆଉ ଆଳୁ ସହିତ ଭଲ ଭାବରେ ମିଶାଇ ଦେଉଛି। ତ କୋବି ହେଇଯାଇଛି, ଫ୍ରାଏ ହେଇଯାଇଛି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ସବୁ କୋବିକୁ ମୁଁ ବାହାର କରିଦେଲି। ଆଳୁକୁ ପରେ ପକାଇଥିଲି, ତ ସେଥିପାଇଁ ଆଉ ଟିକେ ତାକୁ ଫ୍ରାଏ କରିନେଉଛି। ତାକୁ ଟିକେ ଏପଟ ସେପଟ କରିଦେଉଛି। ଢକ୍କଣଟେ ଦେଇକି ତାକୁ ଟିକେ ଘୋଡ଼େଇ ଦେଉଛି, ଜଲ୍ଦି ଫ୍ରାଏ ହେଇଯିବ। ତ ପୁଣି ତାକୁ ଟିକେ ଏପଟ ସେପଟ କରିଦେଉଛି, ତଳେ ନହେଲେ ଲାଗିଯିବ। ତ ପୁଣି ତାକୁ ଟିକେ ଘୋଡ଼େଇ ଦେଉଛି। ତ ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ତାକୁ ମୁଁ ବାହାର କରିଦେଉଛି। ତ ସେଇଥିରେ ମୁଁ ସୋରିଷ ତେଲ ପକାଇ ନେଉଛି। ତ ତେଲ ଗରମ ହେଇଗଲାଣି, ସେଥିରେ ଜିରା ପକାଇ ନେଉଛି। କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି।
ତେଜପତ୍ର, ଡାଲଚିନି, ଅଳେଇଚକୁ ପକାଇ ନେଉଛି। ଏସବୁକୁ ଭଲ ଭାବରେ ଫ୍ରାଏ କରି ନେଉଛି। ତାପରେ ପିଆଜକୁ ପକାଇ ନେଉଛି। ତାକୁ ଟିକେ ଏପଟ ସେପଟ କରିଦେଉଛି। ଯେପର୍ଯ୍ୟନ୍ତ ପିଆଜ ପୁରା ମେରୁନ୍ କଲର୍ ଆଉ ଗୋଲ୍ଡେନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଏମିତି ଚଲେଇ ନେଉଥିବା ମଝି ମଝିରେ। ମଝି ମଝିରେ ଏମିତି ଚଲେଇ ନେଉଥିବା, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ପୁରା ଗୋଲ୍ଡେନ୍ ମେରୁନ୍ କଲର୍ ହେଇ ଆସିଲାଣି, ପୁରା ସଫ୍ଟ ହେଇଗଲାଣି ସବୁ ପିଆଜ। ତ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଅଦା, ରସୁଣ, ପିଆଜ ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ସେଥିରେ ମୁଁ ଟମାଟୋ ପିଉରିକି ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ମଝି ମଝିରେ ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଟମାଟୋର କଞ୍ଚା ଫ୍ଲେଭର ସବୁ ପଳେଇଲାଣି। ତ ତାପରେ ମୁଁ ମିକ୍ସ କରିକି ରଖିଥିବା ମସଲାକୁ ପକାଇ ନେଉଛି। ତ ତାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଗୋଟେ ଢକ୍କଣଟେ ଦେଇକି ଘୋଡ଼େଇ ଦେଉଛି। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ତ ତାକୁ ଏମିତି ମଝି ମଝିରେ ଚଲେଇ ନେଉଥିବା, ନହେଲେ ତଳେ ଲାଗିଯିବ। ତ ମସଲା ଆଉ ତେଲ ସବୁ ଅଲଗା ହେଇଗଲାଣି। ଏଇ ସମୟରେ ଦହି ପକାଇଲେ ଦହି ଛିଡ଼ିବନି। ତ ଦହି ପକାଇ ନେଉଛି, ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆପଣଙ୍କ ପାଖରେ ଦହି ଯଦି ନଥିବ, ଆ ବଦଳରେ କାଜୁ ପେଷ୍ଟ ବି ପକାଇ ପାରିବେ। ତ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମଝି ମଝିରେ ଏମିତି ଚଲେଇ ନଥିବେ, ତଳେ ନହେଲେ ଲାଗିଯିବ। ତ ତାକୁ ଟିକେ ଘୋଡ଼େଇ ଦେଉଛି। ୱାଓ, ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି, ପୁରା ରେଡ଼୍ ରେଡ଼୍, ବାସ୍ନାରେ ତ ପୁରା ଘର ସାରା କମ୍ପୁଛି। ତ ମୋ ପାଖରେ ଥିଲା କୋବି ପକୋଡ଼ା ପାଉଡ଼ର, ତ ତାକୁ ଟିକେ ପକାଇ ଦେଉଛି। ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ପକାଉଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ନ ପକାଇଲେ ବି ଚଳିବ। ତ ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଗ୍ରୀନ୍ ମଟରକୁ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଗୋଟେ ଢକ୍କଣଟେ ଦେଇକି ତାକୁ ଘୋଡ଼େଇ ଦେଉଛି 2-3 ମିନିଟ୍ ଯାଏଁ, ଯେମିତି ମଟରର କଞ୍ଚା ଫ୍ଲେଭର ପଳାଇବ। ତ ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି। ତ ଦେଖନ୍ତୁ, ମଟରର କଞ୍ଚା ଫ୍ଲେଭର ପଳାଇଲାଣି। ତ ତାପରେ ଫ୍ରାଏ କରିକି ରଖିଥିବା କୋବି ଆଉ ଆଳୁକୁ ମୁଁ ପକାଇ ନେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଗରମ ମସଲା ପକାଇ ନେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି।
ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ନେବେ, ନହେଲେ ତଳେ ଲାଗିଯିବ। ତାପରେ ଟିକେ ପାଣି ଦେଇକି ତାକୁ ମୁଁ ପୁଣି ମିକ୍ସ କରିଦେଉଛି। ବେଶୀ ପାଣି ଦେଉନି, କାହିଁକିନା ଆଳୁ ମଟର କୋବି କଷା କରିବି, ତ ସେଥିପାଇଁ ମୁଁ ବେଶୀ ପାଣି ଦେଉନି। ଆଳୁ କୋବି କଷା ଶୁଖା ଶୁଖା ହେଇଥାଏ, ତ ସେଥିପାଇଁ ମୁଁ କମ୍ ପାଣି ଦେଲି। ଭଲସେ ତାକୁ ମିଶାଇ ନେଲି। ଗୋଟେ ଢକ୍କଣଟେ ଦେଇକି ଘୋଡ଼େଇ ନେଉଛି 7-8 ମିନିଟ୍ ଯାଏଁ। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ନେଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଘର ସାରା ବାସ୍ନାରେ ଚହଟିଲାଣି। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ପୁଣି ଘୋଡ଼େଇ ନେଉଛି 1 ମିନିଟ୍ ଯାଏଁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍। ଆପଣ ତ ପୁରା ରେଷ୍ଟୁରାଣ୍ଟ ଭୁଲିଯିବେ, ଏତେ ବାସ୍ନା ଆସୁଛି, ଘର ସାରା ପୁରା ବାସ୍ନାରେ ଚହଟୁଛି। ଯେତିକି ପାଣି ଦେଇଥିଲି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ ଆଳୁ, ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆଳୁ କୋବି ମଟର କଷା, ତ ସେଥିପାଇଁ ମୁଁ ବେଶୀ ପାଣି ରଖିଲିନି। ତ ଏବେ ହେଇଗଲାଣି। ତାପରେ ଗ୍ୟାସକୁ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ତ ପୁରା ଢାବା ରେଷ୍ଟୁରାଣ୍ଟ ପୁରା ଭୁଲିଯିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି କୋବି କଷା। କୋବି ଆଳୁ ମଟର କଷା କେତେ ପରଫେକ୍ଟ ହେଇଛି ପୁରା। ଦେଖନ୍ତୁ ଦେଖନ୍ତୁ, କୋବି ପୁରା ଗୋଟେ ହେଲେ ଫିଟିନି, ପୁରା ଗୋଟା ଗୋଟା ହେଇକି ରହିଛି। ତ ଗୋଟେ ପ୍ଲେଟ୍କୁ ଆଣିକି ତାକୁ ସର୍ଭ କରିଦେଉଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା କଲରଫୁଲ୍। ଜଲ୍ଦିବାଜିରେ ତରକାରୀ ଭଲସେ ହୁଏନି, ଟିକେ ଟାଇମ୍ ଦେଇକି ଯଦି ଲୋ ଫ୍ଲେମ୍ରେ ଆମେ କରିବା, କେତେ ଭଲସେ ହେଲା ଦେଖନ୍ତୁ। ରେଷ୍ଟୁରାଣ୍ଟ ଢାବା ଆପଣ ତ ନିଶ୍ଚିତ ଭୁଲିଯିବେ, ଏତେ ସୁନ୍ଦର ରେସିପି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।